ଆଉ ବ୍ୟାଣ୍ଡେଜ୍ ହେରିକା ମଗେଇବା ପାଇଁ କହିଥିଲି, ମଗେଇ ଦେଇଛ?
No fund sir.
ସେ ବ୍ଲଡ ପ୍ରେସର ଇନଷ୍ଟ୍ରୁମେଣ୍ଟଟା ବି ଭାଙ୍ଗିକି ପଡ଼ିଛି, ତାକୁ ସଜାଡ଼ିବା କଥା।
No fund sir.
ଆରେ, ମୁଁ ନିଜେ ପରା କାଲି କ୍ୟାସବୁକ୍ରେ ସିଗ୍ନେଚର କରିଛି, ସେଥିରେ ତ ବାଲାନ୍ସ ଅଛି।
ସାର୍, କାଲି ଆଉ ଆଜି ଭିତରେ କେତେ ଘଣ୍ଟା ବିତିଗଲାଣି କହିଲେ? ସେଣେ ଦିଲ୍ଲୀର ସରକାର ବି ବଦଳିଯିବେନି କି କିଏ ଜାଣେ।
ଓହୋ, ଦିଲ୍ଲୀ କଥା ତମେ ଛାଡ଼, ତମେ କମ ସେ କମ ଆମ ରୋଗୀମାନଙ୍କୁ ଔଷଧ ତ ଦେବାକୁ ପଡ଼ିବ କି ନାହିଁ? ହାଁ।
ସାର୍, ଆପଣ ନୂଆ ନୂଆ ଏ ଗରିବ ଆଉ ପଛୁଆ ଏରିଆକୁ ଆସିଛନ୍ତି, ସେଇଥିପାଇଁ ଏତେ ଚିନ୍ତା କରୁଛନ୍ତି। ଏ ଲୋକ ଗୁଡ଼ାକର ତ ମରିବା ଅଭ୍ୟାସ ହେଇଗଲାଣି ସାର୍। ମଉଲି ପିଇ ମରିବେ, ଚାଉଳି ପିଇ ମରିବେ, ନହେଲେ କାହା ଝିଅ ବୋହୂ ସହିତ ଧରା ପଡ଼ିକି ହଣା ଖାଇକି ମରିବେ। ହଁ, ଅବଶ୍ୟ ଆପଣଙ୍କ ଔଷଧରେ ଭଲ ହେଇଗଲେ ବି ମରିବାଟା କିନ୍ତୁ ନିଶ୍ଚିତ ସାର୍। ନିଜ ନିଜ ଭିତରେ ଝଗଡ଼ା କରି ହଉ, ନହେଲେ ସେ ଜମିଦାରଙ୍କ ଗୁଣ୍ଡା ହାତରେ। ଏମାନଙ୍କ ଭାଗ୍ୟରେ ଲେଖା ହେଇଛି ସାର୍, ଏଣେ ମରିବେ ନହେଲେ ତେଣେ। ମ୍ୟାଡ଼ାମ ନମସ୍କାର, ଆସୁନାହାନ୍ତି। ସାର୍, ଏ ମ୍ୟାଡ଼ାମ ଜଣକ ସାମ୍ବାଦିକା, ଅପୂର୍ବ ମ୍ୟାଡ଼ାମ। ଟିକେ ଦେଖି ଚାହିଁକି ଜବାବ ଦେବେ। ମ୍ୟାଡ଼ାମ, ଆପଣ ଛିଡ଼ା ହେଲେ କାହିଁକି? ଆସୁନାହାନ୍ତି, ଆସନ୍ତୁ, ବସନ୍ତୁ ମ୍ୟାଡ଼ାମ।
ଏ ବାବୁ ତ ଆପଣଙ୍କ କାନରେ କହିସାରିଲେଣି, ତଥାପି ଫର୍ମାଲ ଇଣ୍ଟ୍ରୋଡକ୍ସନ ତ ହବା ଦରକାର। ମୋ ନାଁ Apurba, work for daily papers, freelance. ଆପଣଙ୍କ ନାଁ ବାହାରେ ଲାଗିଥିବା ନ୍ୟୁଜ୍ରୁ ଜାଣିସାରିଛି। Doctor Sukanta, welcome to this god forsaken place.
Madam, ଆପଣ ଆସିବା ତ ଆଦୌ ଜଣା ପଡ଼ିଲାନି, ପୁରା ଗୁଇନ୍ଦା ଭଳି ଚାଲି ଆଉ।
ରାମଶରଣ, ଆଜିକାଲି ତ ସମସ୍ତଙ୍କ ପଛରେ ଗୁଇନ୍ଦା ଲାଗିଛନ୍ତି।
ମ୍ୟାଡ଼ାମ।
ସରକାର ଗୁଇନ୍ଦା, ଆମର ଗୁଇନ୍ଦା, ନହେଲେ ଆତ୍ମାର ଗୁଇନ୍ଦା। ଡାକ୍ତର ବାବୁଙ୍କୁ ରୋଗୀ ମାରିବାର ଟ୍ରେନିଂ ଦିଅନି, ନହେଲେ ତମ ପଛରେ ବି କିଛି ଲୋକେ ଲାଗିଯିବେ। ଯାଅ, ଔଷଧପତ୍ର ନେଇ ଆସ।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ଆପଣଙ୍କର ଏତେ ସୁନ୍ଦର ମିନିଂଫୁଲ ନାଁଟା କିଏ ଦେଇଛନ୍ତି?
ମା, ମୋ ମା।
ସେ ନିହାତି ପଢ଼ାଶୁଣା ଲୋକ ଥିଲେ ନା?
ନା, ହେଲେ ତାଙ୍କ ହାତରେ ସବୁବେଳେ ଖଣ୍ଡେ କବିତା ବହି ରହୁଥିଲା। ମୋ ବାପା ଯେତେବେଳେ ବହୁତ ମଦ ପିଇ ଅତି କର୍କଶ କଣ୍ଠରେ ସେହଗଲଙ୍କ ଗୀତ ଗାଉଥିଲେ, ସେତେବେଳେ ମୋ ମାଙ୍କ ହାତରେ ଖଣ୍ଡେ କବିତା ବହି ରହୁଥିଲା।
ଗୋଟେ ଉଦାସ କବିତା।
କି କବିତା?
ହଁ ଡକ୍ଟର ସୁକାନ୍ତ, ଗୋଟେ ଉଦାସ କବିତା। ସ୍ତ୍ରୀ ଲୋକଟି ହେଉଛି ସବୁଠୁ ଉଦାସ କବିତା। ବାରମ୍ବାର ସଂଘର୍ଷ କରି ବାରମ୍ବାର ପରାଜିତ ହେଉଥିବା ଶ୍ରମିକଟି ହେଉଛି ସବୁଠୁ ଉଦାସ କବିତା। ରାସ୍ତା କଡ଼ରେ ଛୁଆକୁ ଜନ୍ମ ଦଉଥିବା ମାଟି ସବୁଠୁ ଉଦାସ କବିତା। ନିର୍ଦ୍ଧନତା ସବୁଠୁ ଉଦାସ କବିତା। ସବୁବେଳେ ବକ୍ ବକ୍ କରୁଥିବା ଚୁଲବୁଲି ଝିଅଟି ହଠାତ୍ ଚୁପ୍ ହେଇଯିବା ସବୁଠୁ ଉଦାସ କବିତା। ମରିଯାଉଥିବା ଲୋକଟିର ଶେଷ ବାକ୍ୟର ଶେଷ ଶବ୍ଦଟି ମନେ ରହିବା ହେଉଛି ସବୁଠୁ ଉଦାସ କବିତା।
ହେଲେ ମୁଁ ତ ଏସବୁ କିଛି ବି ବୁଝିପାରୁନି।
ହଁ ଡକ୍ଟର ସୁକାନ୍ତ, ଠିକ ଆଉ ସତ କଥା ଶୀଘ୍ର ବୁଝି ହୁଏନି। ଏବେ ବି ଲୋକମାନେ ସେଇ ପଙ୍କ କାଦୁଅରେ ଫସି ରହିଛନ୍ତି। ସେମାନଙ୍କର ତ ଏଇଠି ଆନନ୍ଦ। ଖୋଲା ମେଲା ସଫା ସୁତୁରା ପୃଥିବୀରେ କଣ ସେ ଆନନ୍ଦ ସେମାନଙ୍କୁ ମିଳେ? ମୁଁ ଜାଣେ ସେମାନେ କଣ ଭାବନ୍ତି। ସେମାନେ ଭାବନ୍ତି ଜଣେ ବଂଶୀଧାରୀ ଜନ୍ମ ନବ, ସେମାନଙ୍କ ହାତ ଧରି ସୁଖର ସ୍ୱର୍ଗ ଆଡ଼କୁ ବାଟ କଢ଼େଇ ନବ। ଫୁଲ୍ସ ୱେଟିଂ ଫର ଗୋଦୋ।
ଗୋଦୋ? ଗୋଦୋ କିଏ?
ଆପଣ ପଢ଼ିନାହାନ୍ତି? ମତେ ଲାଗୁଛି ଆପଣ କିଛି ବି ପଢ଼ିନାହାନ୍ତି। ଡକ୍ଟର ସୁକାନ୍ତ, ଆପଣ କେବଳ ଆପଣଙ୍କ କୋର୍ସ ପାଇଁ ପଢ଼ିଛନ୍ତି।
ହୁଁ, ସତ କଥା ହଉଛି ମୁଁ କିଛି ପଢ଼ିନି। ମ୍ୟାଟ୍ରିକ ପଢୁଥିଲା ବେଳେ ବାପା ଚାଲିଗଲେ। ବହୁତ କଷ୍ଟେ ମଷ୍ଟେ ତାଙ୍କ ପେନସନ ପଇସାରେ ମୁଁ ପାଠ ପଢ଼ା ଜାରି ରଖିଲି। ପ୍ଲସ୍ ଟୁରେ ଭଲ ମାର୍କ ଥିଲା ତ ମେଡିକାଲ କଲେଜରେ ଖଣ୍ଡେ ସିଟ୍ ମିଳିଗଲା। ଆଉ ମା ଚାଲିଗଲା ପରେ ସେ ପେନସନ ତକକ ବି ବନ୍ଦ। ରାତି ରାତି ଅନିଦ୍ରା ରହି ସିନିୟରଙ୍କଠୁ ବହି ମାଗି ମୁଁ ନୋଟ୍ସ କରୁଥିଲି। ଭୋକିଲା ପେଟରେ ପାଠ ପଢ଼ିବାର କଷ୍ଟ କ'ଣ ଆପଣ ଜାଣନ୍ତି? No, you don't know. You see the world with your colored glasses, bright, beautiful, a world with your make believe dreams, a no no world.
ଆରେ ଡକ୍ଟର ସୁକାନ୍ତ, ଆପଣଙ୍କୁ ରାଗି ବି ଆସେ? ଓ ଛାଡ଼ନ୍ତୁ ସେସବୁ କଥା। ଆପଣ କହିଲେ, ଆପଣଙ୍କ ମା କବିତା ବହି ପଢୁଥିଲେ ନା? ସେ ନିହାତି ସୁକାନ୍ତ ଭଟ୍ଟାଚାର୍ଯ୍ୟଙ୍କ ନାଁ ଅନୁସାରେ ଆପଣଙ୍କ ନାଁ ରଖିଥିବେ।
ସୁକାନ୍ତ ଭଟ୍ଟାଚାର୍ଯ୍ୟ ସେ କିଏ?
ଦ ୱାରିୟର ପୋଏଟ୍। ଯୋଉମାନେ ଜାଣନ୍ତି ସେମାନଙ୍କ ଲାଗି ସବୁ କିଛି, ଆଉ ଯୋଉମାନେ ଜାଣନ୍ତିନି ସେମାନଙ୍କ ଲାଗି ସେ କିଛି ବି ନୁହନ୍ତି।
ଆଚ୍ଛା ଅପୂର୍ବ ମ୍ୟାଡ଼ାମ, ଆପଣ ମୋତେ କିଛି
ସରିଲାଣି ତ ସେମାନଙ୍କୁ ଭିତରକୁ ପଠେଇବି। ହଁ, ଅବଶ୍ୟ ଏ ଲୋକମାନଙ୍କର ଏମିତି ବସି ବସି ଅପେକ୍ଷା କରିବାର ଅଭ୍ୟାସ ଅଛି।
ତମେ କେମିଷ୍ଟର ଔଷଧ ନେଇ ଆସିଲ?
ସାର୍, ଆପଣଙ୍କୁ ଏଠି କିଏ ଚିହ୍ନିଛି କହିଲେ? ଆପଣ ତ ଜଏନ୍ କରିବାର ମାତ୍ର 4 ଦିନ ହେଇଛି। କୋଉ ଔଷଧ ଦୋକାନ ଆପଣଙ୍କ ନାଁଟା ଶୁଣିଲା ମାତ୍ରେ ଖାଲି ବାକି ଦେଇଦବ ମତେ କହିଲେ?
ରାମଶରଣ, କ୍ୟାସବୁକ୍ରେ ବାଲାନ୍ସ ଥାଇ ବି ଡିସ୍ପେନ୍ସରେ ଔଷଧ ରହୁନି କାହିଁକି?
ମ୍ୟାଡ଼ାମ।
ମତେ ଲାଗୁଛି ଆଉକୁ ଗୋଟେ ଛୋଟିଆ ଖବରଟେ ଦେବାକୁ ପଡ଼ିବ। ଦେବି?
ନା ମ୍ୟାଡ଼ାମ, ସେ ଖବର କଥା କୁହନ୍ତୁନି। ମୁଁ ମୋ ନାଁ କହିକି ମେଡ଼ିସିନ ନେଇ ଆସୁଛି। ସାର୍, ମୁଁ ମୋ ନାଁ କହିକି ମେଡ଼ିସିନ ନେଇ ଆସୁଛି, ନେଇ ଆସୁଛି ମ୍ୟାଡ଼ାମ।
ଆରେ କି ଅଜବ କଥା, ଇଏ ମତେ ମୁହେଁ ମୁହେଁ ଜବାବ ଦଉଛି ଆଉ ଆପଣଙ୍କୁ ଡରୁଛି।
କାରଣ ଆପଣ ୟୁନିଫର୍ମ ପିନ୍ଧୁନାହାନ୍ତି।
ୟୁନିଫର୍ମ?
ହଁ, ଧଳା କୋଟ୍। ଏ ଦେଶର ଲୋକମାନେ ୟୁନିଫର୍ମକୁ ଡରନ୍ତି। ଖାକି ୟୁନିଫର୍ମ ପିନ୍ଧି ଜଣେ ପୁଲିସ ବାଲା 10 ଜଣଙ୍କୁ ପିଠା ଗୋଇଠା ଆଉ ଲାଠି ମାଡ଼ ଦେଇପାରିବ, ଆଉ ଏ ଲୋକମାନେ ତାକୁ ଚୁପଚାପ ସହିଯାଆନ୍ତି। ବିରୋଧ ବଢିଗଲେ ସରକାର ରାସ୍ତାଘାଟରେ ସୈନ୍ୟବାହିନୀର ପରେଡ କରାଏ, ଫ୍ଲାଗ ମାର୍ଚ୍ଚ। ଏଠି ଲୋକଟେ ଲୋକକୁ ଡରେନି, ଡରେ ତ କ୍ଷମତା, ନହେଲେ ସରକାରର ପ୍ରତୀକ ୟୁନିଫର୍ମକୁ।
ଦଳେ ପୋଲିସ ସହିତ ମାଡ଼ି ଆସୁଛି ଡିଏସପି ଆହୁଜା।
ଯେବେଠୁ ସେ ଜମିଦାରଙ୍କର ହତ୍ୟା ହେଲାଣି, ସେ ମୋ ପଛରେ ପଡ଼ିଯାଇଛି।
ଏଇ ରହ ରହ ସେଇଠି। ଏଇ, ସେ ହତିଆର ଗୁଡ଼ା ନେଇକି ବାହାର କରିକି ଆସ। ଆବେ ଏଇ, ଜାଣିନ ସରକାରୀ ବିଲ୍ଡିଂରେ ଅସ୍ତ୍ରଶସ୍ତ୍ର ନେଇ ପଶିବା ଅପରାଧ। ଆଉ ଥରେ ଏଇଆ କଲେ ସିଧା ଭିତରେ ପୁରେଇ ଦେବେ।
ଏଗୁଡ଼ାକ ହତିଆର ନୁହେଁ, ଏ ରାଜ୍ୟର ଲୋକଙ୍କ ଶରୀରର ଅଙ୍ଗ ଭଳି, ଯେମିତି ପଞ୍ଜାବର ତଲୱାର।
ହ୍ୟାଲୋ ମିସ୍ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ ତ ପଞ୍ଜାବ ବାବଦରେ ବହୁତ କିଛି ଜଣା।
ମତେ ସାରା ଦେଶ ବାବଦରେ ବହୁତ କିଛି ଜଣା ମିଷ୍ଟର ଡିଏସ୍ପି। ଏହା ବି ଜାଣିଛି ଯେ ଆପଣଙ୍କ ପଲିଟିକାଲ କନେକ୍ସନ ବି ବେଶ ଭଲ, ସେଥିପାଇଁ ଆପଣ ଟ୍ରାନ୍ସଫର ନେଇକି ଏଠି ଚାଲି ଆସିଛନ୍ତି। କାରଣ ଏଇଟା ଗରିବ ଆଉ ଦୁର୍ବଳ ଲୋକଙ୍କ ଏରିଆ, ପୋଲିସ ଲାଗି ସ୍ୱର୍ଗ, ଗୋଲ୍ଡ ମାଇନ୍। ଯେତେବେଳେ ଇଚ୍ଛା ହେଲା ଯାହାକୁ ନାହିଁ ତାହାକୁ ଏନକାଉଣ୍ଟର ନାଁରେ ମାରି ଦେଇପାରିବେ। କୋଉ ମାର ବା ଦମ ଅଛି ଆପଣଙ୍କ ନାଁରେ ଅଭିଯୋଗ କରିବ?
ଲତା, ଆପଣ କେମିତି ଏଭଳି ଲୋକ ଗୁଡ଼ାକ ହସ୍ପିଟାଲ ଭିତରେ ଆସିଗଲେ ଜାଣିଛନ୍ତି ଏମାନେ?
ସରି, ମୁଁ ଜାଣିନଥିଲି ଲୋକ ଗୁଡ଼ାକ ଏମିତିଆ ବୋଲି।
ଏ ମ୍ୟାଡ଼ାମଙ୍କର ଫାଇଲ ଖୋଲି ଯାଇଛି। ଯଦି ଡାଉଟ୍ ହୁଏ ଥାନାକୁ ଆସି ଦେଖିବେ। ଏ ମ୍ୟାଡ଼ାମଙ୍କ ବାବଦରେ ମତେ ସବୁ ଜଣା।
ମତେ ବି ଆପଣଙ୍କର ପୁରା ଇତିହାସ ଜଣା। 3 ଜଣ ନିର୍ଦ୍ଦୋଷ ଲୋକଙ୍କୁ ମର୍ଡର କରି ରାଷ୍ଟ୍ରପତି ପୁରସ୍କାର ନେବା ଚେଷ୍ଟା। ସେଠିକା ଲୋକ ସେଠି ରଖେଇ ଦେଇନଥାନ୍ତେ, ସେଥିପାଇଁ ଟ୍ରାନ୍ସଫର ନେଇକି ଦୌଡ଼ି ଆସିଛନ୍ତି ଏଠି। ସେ ଲୋକ ଗୁଡ଼ାକ ଏଠିକି ବି ଆସି ଯାଇପାରନ୍ତି, କାରଣ ପ୍ରତିଶୋଧ ନେବା ସେମାନଙ୍କ ଧର୍ମ।
ବଡ଼ ବଡ଼ ହନି, ଥାନା ଭିତରେ ପୁରେଇବି।
ସାମୂହିକ ବଳାତ୍କାର କରିବେ, ଗ୍ୟାଙ୍ଗ ରେପ୍, ଯେମିତି ସେ ଆଦିବାସୀ ସ୍ତ୍ରୀ ଲୋକର କରେଇଥିଲେ। ଆପଣଙ୍କ ସ୍ତ୍ରୀ ତ ଖୁବ୍ ସୁନ୍ଦରୀ, ସେ ଆଦିବାସୀ ସ୍ତ୍ରୀ ଲୋକ ଆପଣଙ୍କୁ ଅଭିଶାପ ଦେଇନି? ଶୁଣିଛି ଅସହାୟ ସ୍ତ୍ରୀ ଲୋକଙ୍କୁ ରେପ୍ କରିବାରେ ଆପଣମାନେ ବହୁତ ଖୁସି ପାଆନ୍ତି। ପୁରୁଷ ହବା ଦମ୍ଭ ଆଉ ଦର୍ପ କିଛି ଇଞ୍ଚ ବଢିଯାଏ।
ଏଇ, ତମ ସ୍ତ୍ରୀ ବାବଦରେ କଣ ଜାଣ?
ମୁଁ ବହୁତ କିଛି ଜାଣେ। ଏକୁଟିଆ ବଜାର ଯାଏ, ପୁଅ ବାବଦରେ ବି ଜାଣିଛି। କର୍ଣ୍ଣେଲ କନଭେଣ୍ଟରେ ସେ ତୃତୀୟ ଶ୍ରେଣୀରେ ପାଠ ପଢେ। 2 ଜଣ କନେଷ୍ଟବଳ ତାକୁ ସ୍କୁଲକୁ ନବା ଆଣିବା କରନ୍ତି, ଆଉ ସ୍କୁଲ ଛୁଟି ହେବା ଯାଏ ଗେଟ୍ ଆଗରେ ବସି ବିଡ଼ି ଟାଣୁଥାନ୍ତି। ମୁଁ ବି ଆପଣଙ୍କ ଫାଇଲ ଖୋଲି ସାରିଛି।
ତାହେଲେ ମୋ ସ୍ତ୍ରୀ ଛୁଆ ତମର କଣ ବିଗାଡ଼ିଛି?
କିଛି ବିଗାଡ଼ି ନାହାନ୍ତି ମିଷ୍ଟର ଡିଏସ୍ପି। ହେଲେ ଯୁଦ୍ଧ ଆରମ୍ଭ ହେଇସାରିଛି ଯେତେବେଳେ, ଶତ୍ରୁ ବାବଦରେ ତଥ୍ୟ ସଂଗ୍ରହ କରିବା ହେଉଛି ରଣନୀତି।
ଏଇ, don't threaten. ଏତ କଥାରେ ଭିତରେ ପୁରେଇ ଦେଇପାରେ।
ଭିତରେ ପୁରାଇବା ଦିନ ଆଉ ସମୟ ଆଉ ନାହିଁ,
ଆଉ କୁଆଡ଼େ ଗଲା ସେ ଦିନ?
କାରଣ ହଜି ଯାଇଥିବା ଘୋଡ଼ା ଫେରି ଆସିଲେଣି।
ହ୍ୱାଟ୍? କିଏ ଫେରି ଆସିଲାଣି?
ହଜି ଯାଇଥିବା ଘୋଡ଼ା ଫେରି ଆସିଲେଣି। ପବନ ଥଣ୍ଡା ଆଉ ନିର୍ଦ୍ଦୟ ହେଇ ଉଠିଲାଣି, ବୋଥ କୋଲ୍ଡ ଆଣ୍ଡ କ୍ରୁଏଲ।
ଏଇ, ମୁଁ ଭଗବାନଙ୍କୁ ଡରେ ଆଉ ସ୍ତ୍ରୀ ଲୋକ ଗୁଡ଼ା ଉପରେ ହାତ ଉଠାଏନି, ନହେଲେ।
ଭଗବାନଙ୍କୁ ଡରନ୍ତୁନି, ଡରନ୍ତୁନି ଭଗବାନଙ୍କୁ, ମଣିଷକୁ ଡରନ୍ତୁ। ଲୋକଙ୍କ ଆଖିରେ ନିଆଁ ଜଳିଲାଣି। ବିଚାରର ଶିଳ୍ପୀ ସେମାନଙ୍କ ଆତ୍ମାର ଆକାରକୁ ବଦଳାଇବା ଆରମ୍ଭ କରିଦେଲେଣି। Everything rotten will be burned to the roots.
ହୁଁ, ଜାଣେ ଜାଣେ ଜାଣେ, ତୁ ବହୁତ ଇଂରାଜୀ ଓ କନଭେଣ୍ଟରେ ପାଠ ପଢିଛୁ ତ। ଆଉ ଶୁଣ, ମୁଁ ଜାଣେ ଗଲା 2 ବର୍ଷ ହେଲା ତୁ ଏଇ ଏରିଆରେ ଆସିକି ରହୁଛୁ, ଜର୍ଣ୍ଣାଲିଷ୍ଟ ହବାର ବାହାନାରେ ଲୋକ ଗୁଡ଼ାକୁ ବିଭ୍ରାନ୍ତ କରୁଛୁ। ଏଇ କଥା ବି ଜାଣେ, ସେ ନକ୍ସଲ ଗୁଡ଼ାକୁ ତୁ ହିଁ ଖବର ଦଉଛୁ ଆଉ ଜମିଦାର।